ରୋଗୀମାନଙ୍କୁ ବେସରକାରୀ ଦୋକାନରୁ ମେଡିସିନ ଓ ରୋଗ ପରୀକ୍ଷା କରାଇବା ପାଇଁ ପ୍ରଭାବିତ କରୁଥିବା ଅଭିଯୋଗରେ କ୍ୟାପିଟାଲ ଥାନା ପୋଲିସ ବୁଧବାର ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ତିନି ଜଣ ଦଲାଲ ଓ ମେଡିସିନ ରିପ୍ରେଜେଣ୍ଟେଟିଭ ରହିଥିବା ବେଳେ ଜଣେ ପାଥୋଲାବ୍ର କର୍ମଚାରୀ ଅଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଦିନକୁ ଦିନ ଦଲାଲମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ହସ୍ପିଟାଲକୁ ଆସୁଥିବା ରୋଗୀମାନଙ୍କୁ ବାହାର ମେଡିସିନ ଦୋକାନରୁ ମେଡିସିନ ନେବା ପାଇଁ ଅଭିଯୁକ୍ତ ଦଲାଲ ଓ ଏମ୍ଆର୍ ମାନେ ପ୍ରଲୋଭିତ କରୁଥିବା ଅଭିଯୋଗ ହୋଇଥିଲା। ସେହିପରି ଏୟାରପୋର୍ଟ ଛକରେ ଥିବା ମଡର୍ଣ୍ଣ ହେଲ୍ଥ କେୟାର ନାମକ ଗୋଟିଏ ପାଥୋଲାବ୍ରୁ ପରୀକ୍ଷା କରିବା ପାଇଁ ଅଭିଯୁକ୍ତମାନେ ରୋଗୀଙ୍କୁ ପ୍ରଲୋଭିତ କରୁଥିବା ଅଭିଯୋଗ ହୋଇଥିଲା। ଦିନକୁ ଦିନ ଦଲାଲଙ୍କ ଏହି ପ୍ରାଦୁର୍ଭାବ ବଢ଼ିବାରୁ ହସ୍ପିଟାଲର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଧିକାରୀ ଏନେଇ ବୁଧବାର କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ କ୍ୟାପିଟାଲ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ କ୍ୟାପିଟାଲ ହସ୍ପିଟାଲରେ ଚଢ଼ାଉ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।